ସାଙ୍ଗମାନେ, ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଗେଣ୍ଡୁ ଫୁଲର ସିଜନ୍ ଚାଲିଛି ଆଉ ସମସ୍ତଙ୍କ ବାଡ଼ିରେ ଅଳ୍ପ ବହୁତ ଗେଣ୍ଡୁଫୁଲ ମଧ୍ୟ ଫୁଟୁଛି ଆଉ ବହୁତ ଭେରାଇଟିଜର ଫୁଲ ମଧ୍ୟ ଫୁଟୁଛି। ଭିନ୍ନ ଭିନ୍ନ ପ୍ରକାର ବହୁତ ବହୁତ ଭଲ ଭଲ ଡିଜାଇନର ଫୁଲ ଆସୁଛି। ଆମର ବି ମଧ୍ୟ ସେମିତି ଭେରାଇଟିର ଗେଣ୍ଡୁଫୁଲ ଫୁଟୁଛି। ତ ବହୁତ ସୁନ୍ଦର ସୁନ୍ଦର ଭେରାଇଟି କଲର୍, ଭେରାଇଟି ଡିଜାଇନର। ତା ସହ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଗେଣ୍ଡୁଫୁଲ ନା ଏଠି ବର୍ଷ ସାରା ଫୁଟେ। ଭିନ୍ନ ଭିନ୍ନ ଡିଜାଇନ୍ ସହିତ ଭିନ୍ନ ଭିନ୍ନ ଏଜ୍ର ଗେଣ୍ଡୁଫୁଲ ଗଛ ମଧ୍ୟ ଆପଣ ଆମ ବାଡ଼ିରୁ ପାଇପାରିବେ। ତ ଏ ବର୍ଷ ବହୁତ ସାରା ଫୁଲ ହେଇଥିଲା, ତ ଏତେ ସୁନ୍ଦର ଲାଗୁଛି ନା, ସେଥିପାଇଁ ମୋର ଭାରି ଇଚ୍ଛା ହେଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଗେଣ୍ଡୁଫୁଲ ତ ଏମିତି ସିଜନାଲ୍ ଫୁଲ, ଆପଣ ସିଜନରେ ହିଁ ଲଗାନ୍ତି। ଆଉ ସିଜନରେ ଏ ବର୍ଷ ତ ବହୁତ କମ୍ ବି ଆସୁଛି, ସମସ୍ତଙ୍କ ବାଡ଼ିରେ ପ୍ରାୟ ହେଇନି। ମାଣବସା ପାଇଁ ସମସ୍ତେ ବି ହଇରାଣ ହେଉଛନ୍ତି, ବାଡ଼ିରେ ଗେଣ୍ଡୁଫୁଲ ଫୁଟିନି। କିନ୍ତୁ ଆପଣ ଯଦି ଏଇ ପ୍ରୋସେସ୍ରେ ଗେଣ୍ଡୁଫୁଲ ଲଗେଇବେ ନା, ତାହେଲେ ଆପଣଙ୍କର ବର୍ଷ ସାରା ହିଁ ଗେଣ୍ଡୁଫୁଲ ଆସିବ। ଆଉ ମାର୍ଗଶିର ମାସ ଆରମ୍ଭରୁ ଗେଣ୍ଡୁ ଫୁଲରେ ଆପଣଙ୍କ ବାଡ଼ି ଭରପୁର ହେଇଯିବ। ଅଲଗା ଦିନେ ମଧ୍ୟ ଆପଣ ପାଇପାରିବେ, କିନ୍ତୁ କେବଳ ଖରାଦିନେ ପ୍ରପର୍ କେୟାର ନେବାକୁ ପଡ଼େ, ସଫିସିଏଣ୍ଟ ପାଣି ସହିତ ଟିକେ ଛାଇରେ ରଖିବାକୁ ପଡ଼େ, ନହେଲେ ଫୁଲ ଏତେ ଭଲ ହୁଏନି। ହୁଏ କିନ୍ତୁ ବହୁତ କମ୍ ହୁଏ, ଛୋଟ ସାଇଜ୍ ବି ଆସିଯାଏ। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ ଥିବା ସବୁ ଭେରାଇଟି ଏଜ୍ର ଗଛ ଗୁଡ଼ିକ। ଏଇ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏଇ ହେଉଛି ପୁରା ପୁରୁଣା ଗଛ, ଆର ବର୍ଷର ଗଛ। ଆପଣ ଚେର ଡାଳରୁ ଦେଖିପାରୁଥିବେ, ଇଏ ଆର ବର୍ଷର ଗଛ। ଆଉ ଏଇଟା ହେଉଛି ବାରମାସୀ ଗେଣ୍ଡୁ। ତ ସେଥିପାଇଁ ୟାକୁ ଖରାଦିନେ ବହୁତ କମ୍ ଫୁଟୁଥିଲା, ବହୁତ କମ୍ କମ୍ ହେଉଥିଲା। ଏବେ କିନ୍ତୁ ଭରପୁର ହେଉଛି। ୟାକୁ ସଫିସିଏଣ୍ଟ ପାଣି ଦରକାର। ଏଇଟା ତାରି ଡାଳରୁ ଲଗାହେଇଛି। ଏଇଟା ମାତ୍ର ଦେଢ଼ ମାସ 2 ମାସର ଗଛ। ଏବେ ଗୋଟେ ଫୁଲ ଆସିଛି, କଢ଼ ବି ଆସିଲାଣି। ତ ପ୍ରତି ଗଛରୁ ଆମେ କାଟିକି ହିଁ ଗଛ କରିଥାଉ। ଆଉ ଏଗୁଡ଼ାକ ସବୁ ହେଉଛି 2-3 ମାସର ଗଛ। ଏଇ ଗଛର ଚେର ବି ଦେଖନ୍ତୁ କେତେ ହାଇଟ୍ ହେଇଛି ଏ ଗଛ। ଇଏ ବି ପୁରୁଣା ଗଛ, ଆର ବର୍ଷର ଗଛ, କିନ୍ତୁ କେତେ ଭରପୁର ଫୁଲ ହେଇଛି, ବହୁତ ସାରା ଫୁଲ ଗଛରେ ହେଇଛି। ଆଉ ଆ ହାଇଟ୍ ଦେଖିଲେ ବି ଆପଣ ବିଶ୍ୱାସ କରିବେନି, ଏ ବହୁତ ବହୁତ ଡେଙ୍ଗା ଡେଙ୍ଗା ଗଛ ହେଇଛି। କିଛି ଶୋଇ ପଡ଼ିଛି ଆଉ କିଛି ଆମେ ଏମିତି ବାଉଁଶ ଦେଇ ଠିଆ କରିଛୁ। ତ ଇଏ ତା ପାଖର ଗଛ, ଇଏ 4-5 ମାସର ଗଛ। ସେଇ ଗଛ ପୁରୁଣା ଗଛର ଡାଳରେ ଆମେ ଲଗେଇଥିଲୁ। ବହୁତ ପୁରୁଣା ଗଛ ତ ସେଥିପାଇଁ ବହୁତ ହାଇଟ୍ ହେଇଯାଉଛି। ତ ଆମେ କିଛି ୟାକୁ ବାଡ଼ି ଦେଇ ରଖିଥିଲୁ। ଦେଖନ୍ତୁ, ମୋ ହାଇଟ୍ ଦେଖି ଆପଣ ଜାଣିପାରୁଥିବେ ଗଛର ହାଇଟ୍ କେତେ ଅଧିକା ହେଇଯାଇଛି, କିନ୍ତୁ ଫୁଲ ବହୁତ ସାରା ହେଇଛି। ତ ସେଇ ଗଛର ଡାଳଟି ଆମେ ତା ପାଖରେ ଲଗେଇଥିଲୁ 3-4 ମାସ ତଳେ। ତ ସେଇ ଗଛର ହାଇଟ୍ ଦେଖନ୍ତୁ ଏତିକି ଛୋଟ ଅଛି, କିନ୍ତୁ ଏଥିରେ ବି ଫୁଲ ବହୁତ ଆସିଯାଇଛି। ଏ ବି ବହୁତ ପୁରୁଣା ବର୍ଷକର ଗଛ, ଏଇଟା ବାରମାସୀ ଗେଣ୍ଡୁ। ଏଇଟା ଶୋଇ ପଡ଼ିଛି ତ ସେଥିପାଇଁ ଗଛଟା ଛୋଟ ଦେଖାଯାଉଛି, ହାଇଟ୍ ଆର ହେଇନି, ଗଛଟା ଶୋଇ ପଡ଼ିଛି, କିଛି ଅଗରା ବା ଢିରା ଦିଆଯାଇନଥିଲା। ଆଉ ଏଗୁଡ଼ା ସବୁ ହେଉଛି 3 ମାସ ତଳର ଗଛ, ଯେଉଁଗୁଡ଼ାକ ଆମେ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ପ୍ଲାଣ୍ଟେସନ୍ କରିଥିଲୁ। ଆଉ ସବୁଗୁଡ଼ାକ ଦେଖ କେତେ ସୁନ୍ଦର ଭାବରେ ପୁରା ଫୁଲ ଭର୍ତ୍ତି ହେଇଛି। ହାଇଟ୍ ବେଶୀ ହେଇନି, କମ୍ ହାଇଟ୍ ଅଛି, ସେଥିପାଇଁ ଗୋଟେ ସାଇଜ୍ର ବହୁତ ସୁନ୍ଦର ହେଇଛି। ତ ତା ପାଖକୁ ଏଗୁଡ଼ା ସବୁ ଅଛି ଦେଢ଼ ମାସ 2 ମାସର ଗଛ, ଯେଉଁଥିରେ କି ଗୋଟେ ଗୋଟେ ଫୁଲ ଆସିଲାଣି, ଅଳ୍ପ ଅଳ୍ପ ଫୁଲ ଆସିଛି, କଢ଼ ଆସିଗଲାଣି। ଆଉ ତା ଆଗକୁ ରଖାହେଇଛି ଏସବୁ ହେଉଛି ମାସକର ଗଛ, ମାସ ଦେଢ଼ ମାସର ଗଛ, ଯେଉଁଥିରେ ବିଲକୁଲ ଫୁଲ ଆସିନି, କଢ଼ ଜଷ୍ଟ ଆସିଛି। ଆଉ ଏଗୁଡ଼ାକ ସବୁ 15 ଦିନର ଗଛ ହେବ, 8-15 ଦିନ ନର୍ସରୀରୁ ଆସିଛି ନୂଆ କିଛି ଭେରାଇଟିର। ତ ଏଗୁଡ଼ା ବଡ଼ ହେଲା ପରେ ମଧ୍ୟ ଆମେ ଏମିତି ଆକୁ ବି କାଟିକି ଲଗେଇବୁ। ଆଉ ଏ ହେଉଛି ସବୁଠୁ ଛୋଟ ଗଛ, ମାତ୍ର 4-5 ଦିନ ତଳେ ଆକୁ ଲଗା ହେଇଛି। ଆଉ ଦେଖନ୍ତୁ, ଆମେ ସବୁବେଳେ କଢ଼ ମିଶାଇକି ବା କଢ଼ ଥିବା ଡେମ୍ଫ ହିଁ କାଟିକି ଲଗାଉ। ଆଉ ବାକି ଯେତିକି ଆମର ଝଡ଼ା ଫୁଲ ପଡ଼ିଥାଏ, ସେଥିରୁ ବି କିଛି ଗଛ ହେଇଛି। ଦେଖନ୍ତୁ, ଆପେ ଗଛ ସବୁ ଉଠିକି ହେଇଛି। ଏଥିରେ ବହୁତ ସୁନ୍ଦର ଫୁଲ ହେଇଛି, ଭଲ ଫୁଲ ବି ଆସିଛି। ତ ଏବେ ଆପଣମାନେ ବୁଝିପାରୁଥିବେ ବର୍ଷ ସାରା ଗେଣ୍ଡୁ ଫୁଲ ପାଇବା ପାଇଁ ଆପଣ କ'ଣ କରିବେ। ତ ବେଶୀ କିଛି ତ କଷ୍ଟ କରିବାକୁ ପଡ଼ିବ ନାହିଁ, ଜଷ୍ଟ ଟିକେ ଯତ୍ନ ନେବେ, କେୟାର ନେବେ। ଆଉ ବାକି ଯେମିତି ଆପଣ ଖତ ସାର ପାଣି ଦିଅନ୍ତି ସେମିତି ଦେବେ। ଖାଲି ଏତିକି କରିବେ ଯେ ଆପଣଙ୍କ ବାଡ଼ିରେ ଯେଉଁ ଗେଣ୍ଡୁଫୁଲ ଫୁଟି ସାରିଥିବ, ଗଛ ପାକଳ ହେଇସାରିଥିବ, ତାର ଡାଳ ଆପଣ ନେଇ ଲଗେଇବେ। ଆଉ ଖାଲି ନଜର କରିବେ ଯେ ଡାଳ ଟିକେ ୟଙ୍ଗ ଥିବ ଆଉ କଢ଼ ଯଦି ଥିବ ତାହେଲେ ଭଲ ଶୀଘ୍ର ଫୁଲ ଆସିଯିବ। ତ ପୁଣି ସେ ଯେଉଁ ଗଛ ପ୍ଲାଣ୍ଟେସନ୍ କରିଥିବେ ସେଇଟା ପାକଳ ହେଲା ବେଳକୁ ତାର ବି ଡାଳ କାଟିକି ଲଗେଇବେ। ଏମିତି ଆପଣ କରି ଚାଲିବେ ତ ଆପଣଙ୍କ ବାଡ଼ିରେ ଫୁଲର ଅଭାବ ରହିବନି, ବର୍ଷ ସାରା ଫୁଲ ଫୁଟିବ। ଚାହିଁଲେ ଆପଣ ଭଲ ବ୍ୟବସାୟ ବିଜନେସ୍ ବି କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ କାମରେ ଲାଗିପାରିବ। ରହୁଛି, ଧନ୍ୟବାଦ।